Then I say, why don't they allow you, the international media, why don't they allow international organizations, the NGOs, civil society organizations to go into the Indian state of Jammu and Kashmir and see for themselves what the reality is? They are lying through their teeth.
ତେବେ ଫ୍ରେଣ୍ଡସ୍, ଦେଖିଲେ ତ, କହୁ କହୁ ସତ କହିଦେଲେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି। ତେବେ ଜେନିଭାଠାରେ ଅନୁଷ୍ଠିତ ଜାତିସଂଘ ମାନବ ଅଧିକାର ଆୟୋଗ ୟୁଏନ୍ଏଚ୍ଆରସିର ଅଧିବେଶନରେ ଯୋଗ ଦେବାକୁ ଯାଇଥିବା କୁରେସି ଭାରତ ବିରୁଦ୍ଧରେ ବିଷୋଦଗାର କରିବା ବେଳେ ଜାମ୍ମୁ ଓ କାଶ୍ମୀରକୁ ଭାରତୀୟ ରାଜ୍ୟ ବୋଲି କହିଦେଲେ ସତ କଥା। ତେବେ ସତ ସତିକା କଥା ତାଙ୍କ ପାଟିରୁ ବାହାରିଗଲା କି ଭାରତର ରାଜ୍ୟ ହେଉଛି ଜାମ୍ମୁ ଆଉ କାଶ୍ମୀର। ସେ ନିଜେ ହିଁ ଏହି କଥାକୁ ସ୍ୱୀକାର କରୁଛନ୍ତି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରୁଥିବେ କିପରି ଇଂରାଜୀରେ ସେ କହୁଛନ୍ତି ଭାରତର ରାଜ୍ୟ ହେଉଛି ଜାମ୍ମୁ ଆଉ କାଶ୍ମୀର। ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ଜାମ୍ମୁ କାଶ୍ମୀର ଭାରତର ଏକ ରାଜ୍ୟ ବୋଲି ପାକିସ୍ତାନ ଗ୍ରହଣ କରେ ନାହିଁ। ଏହାକୁ ସେ ଭାରତର ଅଧିକୃତ କାଶ୍ମୀର ବୋଲି କହିଥାଏ ପାକିସ୍ତାନ। କିନ୍ତୁ ୟୁଏନ୍ଏଚ୍ଆରସିର 42ତମ ବୈଠକ ଅବସରରେ ସେ ସାମ୍ବାଦିକଙ୍କୁ କହିଥିଲେ ଯେ ଜାମ୍ମୁ କାଶ୍ମୀରରେ ସ୍ୱାଭାବିକ ପରିସ୍ଥିତି ଫେରିଥିବା ଭାରତ କହୁଛି। ଏହା ଯଦି ସତ ହୋଇଥାଏ, ଭାରତ ଏହି ରାଜ୍ୟକୁ ସେଠାକାର ସରକାର ଆନ୍ତର୍ଜାତୀୟ ମାନବାଧିକାର କର୍ମୀ, ଏନଜିଓ ଓ ସାମ୍ବାଦିକମାନଙ୍କୁ କାହିଁକି ଛାଡୁନାହାନ୍ତି? ଏହାର ଅର୍ଥ ହେଉଛି ଭାରତ ସରକାର ମିଛ କହୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କିନ୍ତୁ ଏତେ କଥା ଭିତରେ ସେ ସତଟି ଓଗାଳିଛନ୍ତି ଏବଂ ସତ କହିଛନ୍ତି କି ଜାମ୍ମୁ ଆଉ କାଶ୍ମୀର ହେଉଛି ଭାରତର ରାଜ୍ୟ। ତେବେ ଏହା ନେଇ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି ହେଇଛି, କାରଣ ପାକିସ୍ତାନ ନିଜେ ହିଁ ସ୍ୱୀକାର କରୁଛି କି ଜାମ୍ମୁ ଆଉ କାଶ୍ମୀର ହେଉଛି ଭାରତର ରାଜ୍ୟ ବୋଲି। ତେବେ ଏ ନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।